ଜୟ ଜଗନ୍ନାଥ ସାଙ୍ଗମାନେ, ସାନଭି ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଗୋଟେ ଡିଫରେଣ୍ଟ ରେସିପି ବନେଇବା, ସେଇଟା ପନିରର। ତ ସେଥିପାଇଁ ପନିରକୁ ମୁଁ ଏଇଠି 150 ଗ୍ରାମ ପନିର ନେଇଛି ଆଉ ପନିରକୁ ଏମିତି ବଢ଼ିଆ ସେ କାଟି ଦେଉଛି ଛୋଟ ଛୋଟ ପିସ୍ କରିକି। ଏଇଟା ରୁଟି, ପରଟା, ଭାତ ସବୁ ସାଙ୍ଗରେ ଖାଇପାରିବେ। ଆଉ ରୁଟି ଆଉ ପରଟା ସାଙ୍ଗରେ ଖାଇବା ପାଇଁ ନା ଏମିତି ଛୋଟ ଛୋଟ ପିସ୍ କରିକି ପନିର କାଟିଲେ ହିଁ ଟିକେ ଭଲ ଲାଗିବ। ତ ଆଜି ମୁଁ ପନିର ଆଉ କ୍ୟାପ୍ସିକମ୍ର ଗୋଟେ ବଢ଼ିଆ ଗ୍ରେଭି ବନେଇକି ଆପଣମାନଙ୍କୁ ଦେଖେଇବି। ବହୁତ ଇଜିଲି ବନିଯିବ ଆଉ ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇଠି ମୁଁ ପନିରକୁ ଯେଉଁ କାଟି ଦେଇଥିଲି, ଏଠି କଡ଼େଇରେ ତେଲ ଗରମ କରିକି ପନିରକୁ ମୁଁ ଏଇଠି ଭାଜି ଦେଇଛି। ବେଶୀ ଫ୍ରାଏ କରିବାନି ପନିରକୁ, ଜଷ୍ଟ ଟିକେ ଟିକେ, ଜଷ୍ଟ ଅଳ୍ପ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଟିକେ ଗୋଲ୍ଡେନ୍ ହେଇଗଲା ବେଳକୁ ମୁଁ ଆକୁ କାଢ଼ି ନେଇଛି। ବେଶୀ ଫ୍ରାଏ କଲେ ନା ଏଇଟା ଟାଣ ହେଇଯିବ। ଆପଣମାନେ ଆକୁ ଫ୍ରାଏ କରିକି ପାଣିରେ ବି ପକାଇ ଦେଇପାରିବେ, ଯେଉଁଥିପାଇଁ କି ଏଇଟା ଟିକେ ସଫ୍ଟ ରହିବ। ତ ଏଇଠି ଦେଖନ୍ତୁ, ମୁଁ କ'ଣ କରିଛି ନା ଏଠି ପନିରକୁ ଫ୍ରାଏ କରିକି କାଢ଼ିଲା ପରେ ଏଠି କ'ଣ କରିଛି ନା କ୍ୟାପ୍ସିକମ୍କୁ ଟିକେ ସ୍କୋୟାର ସେପ୍ରେ କାଟିକି ରଖିଥିଲି ଆଉ ତାକୁ ବି ଫ୍ରାଏ କରିକି କାଢ଼ି ନେଉଛି। ଏବେ କ'ଣ କରିଛି ନା ପିଆଜକୁ ବି ବଡ଼ ବଡ଼ ପାଖୁଡ଼ାରେ ପିଆଜ କାଟି ଦେଇଥିଲି ଆଉ ସେଇ ପିଆଜକୁ ମୁଁ ଏବେ ଫ୍ରାଏ କରିକି କାଢ଼ି ନେଉଛି। ବେଶୀ ଫ୍ରାଏ କରିବାନି, ଜଷ୍ଟ ଟିକେ ଲାଇଟ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିକି କାଢ଼ି ନେବା। ତ ଏଇଠି ମୁଁ ପିଆଜ ବି ମୋର ଫ୍ରାଏ ହେଇଯାଇଛି। ତାପରେ ମୁଁ ଏଇଠି କ'ଣ କରିବି ନା କଡ଼େଇରେ ତେଲ ଗରମ କରିବି ଆଉ ଆମର ତରକାରୀ ବନେଇବା ପ୍ରୋସେସ୍ରେ ଯିବା। ଏବେ ଏଇଠି ମୁଁ ତେଲରେ ଜିରା ଅଳ୍ପ ଗୋଟେ ଚାମଚ ପାଖାପାଖି ଫୁଟେଇ ନେଇଛି, ଗୁଜୁରାତି 2ଟା ଆଉ ଅଳ୍ପ ଟିକେ ଡାଲଚିନି ପକାଇ ଦେଇଛି। ଗୋଟା ଗରମ ମସଲାରେ ଏତିକି ହିଁ ପକାଇଛି। ଆଉ ଏଠି କ'ଣ କରିଛି ନା ତାପରେ ଅଦା ରସୁଣକୁ କଟ୍ କରିକି ରଖିଥିଲି, ତାକୁ ପକାଇ ନେଇଛି ଗୋଟା। ଆଉ ଏବେ ପିଆଜକୁ ଏମିତି ବଡ଼ ବଡ଼ ପିସ୍ରେ କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ପିଆଜ ଅଳ୍ପ ଫ୍ରାଏ ହେଲା ପରେ ଏବେ କ'ଣ କରିବା ନା ଟମାଟୋ ପକାଇ ନେବା। ଏମିତି ବଡ଼ ବଡ଼ ସେପ୍ରେ ହିଁ ପକାଇବେ, କାହିଁକିନା ଆମେ ଆକୁ ଗ୍ରାଇଣ୍ଡ କରିବା। ତ ଟମାଟୋ ଟିକେ ଭଲରେ ମାନେ ଭାଜି ହେଇଯିବା ପାଇଁ, ଶୀଘ୍ର ଟିକେ ସିଝିବା ପାଇଁକା ମୁଁ ଟିକେ ଅଳ୍ପ ଲୁଣ ପକାଉଛି। ତ ଏଠି ଲୁଣ ପକାଇ ସାରିଲା ପରେ ମୁଁ ଭଲରେ ଫ୍ରାଏ କରି ନେଉଛି ଆକୁ। ତ ଏଇଠି କ'ଣ ହେଇଛି ନା ଆମର ଟମାଟୋ ଭଲରେ ଫ୍ରାଏ ହେଇଗଲା ଆଉ ମସଲା ଗୁଡ଼ିକ ଭଲରେ ଫ୍ରାଏ ହେଇଗଲା। ଏବେ ଆମେ ମସଲାକୁ ଗ୍ରାଇଣ୍ଡ କରିବା ପ୍ରୋସେସ୍ରେ ଯିବା। ତ ଏଇଠି ମସଲାକୁ ମୁଁ ଗୋଟେ ଥାଳିରେ କାଢ଼ି ନେଇଥିଲି ଆଉ ତାକୁ ମୁଁ ଗ୍ରାଇଣ୍ଡ କରି ନେଉଛି। ଏବେ ମସଲା ଥଣ୍ଡା ହେଇଯାଇଥିଲା ନା, ତାକୁ ଏବେ ମୁଁ ଗ୍ରାଇଣ୍ଡ କରି ନେଉଛି। ତ ଏବେ କ'ଣ କରିବା ନା ଏଠି କଡ଼େଇରେ ମୁଁ ବହୁତ ହି ଅଳ୍ପ ତେଲ ପକାଇଛି, ପାଖାପାଖି ଗୋଟେ ଚାମଚ, ଆଉ ସେଥିରେ ଗୋଟେ ତେଜପତ୍ରକୁ ଫ୍ରାଏ କରି ନେଉଛି, କାହିଁକି ନା ମସଲାରେ ସାଙ୍ଗମାନେ ତେଲ ବହୁତ ଥିଲା, ତ ସେଥିପାଇଁ ମୁଁ ଏଠି ବେଶୀ ତେଲ ନେଇନି। ତ ଏଠି କ'ଣ କରିଛି ନା ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ ଆଉ ଏମିତି ପକାଇ ଦେଇଛି ମସଲା ଗୁଡ଼ିକ ଆଉ ତାକୁ ଏମିତି ତେଲରେ ଫ୍ରାଏ କରି ନେଇଛି। ଆଉ ଏଠି ଅଳ୍ପ ଟିକେ ପାଣି ଦେଇଦେଉଛି ନା ଏ ମସଲା ଗୁଡ଼ିକ ଆମେ ସବୁ ସାଙ୍ଗମାନେ ନା ପାଣିରେ ବି ଗୋଳେଇକି ତାପରେ ପକାଇ ପାରିବା। ତ ମୁଁ ଏଠି ଡାଇରେକ୍ଟ ସେମିତି ପକାଇ ନେଇଛି। ଆଉ ଏଇଠି କ'ଣ କରିଛି ନା ଏବେ ଆମର ସବଜି ମସଲା ପକାଇ ଦେଇଛି, ଯେଉଁଟା କରି ପାଉଡ଼ର କହୁଛେ ନା, ସବଜି ମସଲା, ସେଇଟା ପକାଇ ନେଇଛି। ଆଉ ତା ଦେହରେ ବି ଟିକେ ପାଣି ଦେଇକି ତାକୁ ମିକ୍ସ କରି ନେଇଛି ବାକି ସବୁ ମସଲା ସହିତ। ତ ଏଇଠି କ'ଣ କରିଛି ନା ଆମର ମସଲାରୁ ଯେତେବେଳେ ତେଲ ଛାଡ଼ି ଆସିଲା, ମୁଁ ଆମର ଯେଉଁ ଗ୍ରାଇଣ୍ଡ କରିକି ଯେଉଁ ମସଲା ରଖିଥିଲି ସେଇ ମସଲାକୁ ପକାଇ ନେଉଛି ଆଉ ତାକୁ ଭଲରେ କଷିଦେବା, ପୁରା ବଢ଼ିଆ ସେ କଷିଦେବା, ଯେମିତି ତେଲ ଛାଡ଼ିଯିବ। ଆଉ ମସଲା ଟିକେ କଷିବା ପାଇଁ ମୁଁ ଏଠି ଲୁଣ ଦେଇଦେଇଛି। ଏଇଠି ସାଙ୍ଗମାନେ ତରକାରୀରେ ଯେତିକି ସ୍ୱାଦ ଅନୁସାରେ ଲୁଣ ଦରକାର ମୁଁ ଦେଇଦେଇଛି। ତ ଏଇଠି କ'ଣ କରିବି ନା ମସଲାକୁ ବଢ଼ିଆ ସେ କଷି ନେବି ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର ଭାବରେ କଷି ହେଇଯାଇଛି। ତ ଏବେ ମସଲାକୁ ମିକ୍ସ କରିବା ପାଇଁ ମୁଁ ଏଠି ପାଣି ଦେଇଦେଉଛି। ପାଣି ଦେଇକି ମସଲାକୁ ମିକ୍ସ କରିନେବା। ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବା, ବେଶୀ ପାଣି ଦେଲେ ମସଲା ଗୁଡ଼ିକ ଠିକ୍ରେ ମିକ୍ସ ହେବନି। ଆସ୍ତେ ଆସ୍ତେ ଆମେ ପାଣି ବଢ଼େଇକି ଆମର ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଯେତିକି ଆମର ଗ୍ରେଭି ଦରକାର ସେତିକି ପାଣି ଦେଇଦେଇଛି, କାହିଁକିନା ତରକାରୀ ଟିକେ ଫୁଟିବ, ଟିକେ ଅଧିକା ପାଣି ଦେଇଛି। ତ ଏଇଠି ଘୋଡ଼େଇ ନେଇଛି। ତ ଏଇଠି ତରକାରୀ ଆମର ଫୁଟିଲା ପରେ ପାଣିଟା ମୁଁ ଏଠି କ'ଣ କରିଛି ନା ଯେଉଁଟା ଫ୍ରାଏ କରିକି ରଖିଥିଲି ନା କ୍ୟାପ୍ସିକମ୍, ପନିର ଆଉ ପିଆଜ ସବୁ ପକାଇ ନେଉଛି ଏଇଥିରେ। ତ ପକାଇକି ଏଠି କ'ଣ କରିବି ନା ଆକୁ ଟିକେ ଢାଙ୍କି ନେବା। ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ ନା ସାଙ୍ଗମାନେ, ଏଇ ଗ୍ରେଭିଟା, ଏଇ ପନିର ତରକାରୀ ଏତେ ଟେଷ୍ଟି ଲାଗିବ ନା ଆପଣ ରେଷ୍ଟୁରାଣ୍ଟକୁ ବି ମାନେ ଫେଲ୍ କରିଦେବ, ଏତେ ସୁନ୍ଦର ଲାଗୁଥିଲା। ତ ଏବେ କ'ଣ କରିଛି ନା ଏଠି ଟିକେ କସ୍ତୁରୀ ମେଥି ପକାଇ ନେଇଛି ଆଉ କସ୍ତୁରୀ ମେଥି ପକାଇକି ତାକୁ ଟିକେ ନାକୁ ଗୋଳେଇ ଗୋଳେଇ ନେଇଛି। ତାକୁ ମିକ୍ସ କଲା ପରେ ଆକୁ ଆମେ ଆଉ ଟିକେ ପାଖାପାଖି 4ରୁ 5 ମିନିଟ୍ ଆକୁ ଟିକେ ନାକୁ ଢାଙ୍କି ଦେବା କି ଦେଖି ତା'ର ସ୍ମେଲ୍ ବି ପଳେଇ ଆସିବ, ବଢ଼ିଆ ତା'ର ବାସ୍ନା ଗ୍ରେଭିରେ ଆସିଯିବ ପନିର କ୍ୟାପ୍ସିକମ୍ର। ଦେଖନ୍ତୁ, ଏଠି ଆମର ତରକାରୀ ବନିକି ପୁରା ରେଡ଼ି ହେଇଗଲା। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଭିଡ଼ିଓ ଗୁଡ଼ିକ ଲାଇକ୍ ଆଉ ସେୟାର ତ ଡେଫିନେଟଲି କରିବେ।
ତ ଏଠି ଦେଖନ୍ତୁ, ଆମର ତରକାରୀ ବନିକି ପୁରା ରେଡ଼ି ହେଇଗଲା। ଏବେ କ'ଣ କରିଛି ନା, ଏଥିରେ ଟିକେ ଗରମ ମସଲା ପାଖାପାଖି ଗୋଟେ ଚାମଚ ପକାଇ ନେଇଛି। ତ ଏଠି ଗରମ ମସଲାକୁ ତରକାରୀ ସାଙ୍ଗରେ ମିକ୍ସ କରି ନେଉଛି। ତ ଚାଲନ୍ତୁ, ଆମେ ଏବେ ତରକାରୀ ସର୍ଭ କରିବା। ଆଉ ନିଶ୍ଚିତ ଭାବେ ବନାନ୍ତୁ, ଏଇଟା ବହୁତ ହି ଟେଷ୍ଟି ବନିଥିଲା ସାଙ୍ଗମାନେ, ଆଉ ବହୁତ ଇଜିଲି ବନିଯାଏ। ଯେ ଯଦି ଆପଣ ଶୀଘ୍ର କିଛି ରେସିପି ବନେଇବାକୁ ଚାହୁଁଥିବେ, ଟାଇମ୍ କମ୍ ଥିବ, ଆପଣ ଡେଫିନେଟଲି ବନେଇ ପାରିବେ। ଆଉ ମୁଁ ତ ଖାଇକି ମୋତେ ବହୁତ ହି ଟେଷ୍ଟ ଲାଗିଲା ଆଉ ମୋ ମନ ପୁରା ଶାନ୍ତି ହେଇଗଲା। ତ ଆଜିର ମୋର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।